ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ତନ୍ତ୍ରୋକ୍ତ ବୃକ୍ଷକୁ ସେୟାର କରିବା ପାଇଁ ଯାଉଛି, ଏହାର ଏକ ସାମାନ୍ୟ ବିଧିମତ ବ୍ୟବହାରରେ ଆପଣଙ୍କର ଯେ କେବଳ ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟି ଧନଧାନ୍ୟରୁ ଉନ୍ନତି ହେବ ତାହା ନୁହେଁ, ବରଂ ଆପଣମାନଙ୍କ ଜୀବନରେ ଏକ ସ୍ୱତନ୍ତ୍ର ତନ୍ତ୍ର ସମ୍ମୋହନ ବଶୀକରଣ କଳା ଆପଣା ଛାଇଁ ଉଦ୍ରେକ ହେବ। ଫଳତଃ ଆପଣଙ୍କୁ ଯିଏ ମଧ୍ୟ ଯେଉଁଠି ଦେଖିବ, ତତ୍କାଳ ମୋହିତ ବଶୀଭୂତ ହେବ। ଏହାଛଡ଼ା ଏହାର ଏକ ସ୍ୱତନ୍ତ୍ର ବ୍ୟବହାରରେ ଯଦି ଆପଣମାନଙ୍କ ମନରେ ସେଭଳି କୌଣସି ଅପୂରଣୀୟ ଇଚ୍ଛା ଆଜି ପର୍ଯ୍ୟନ୍ତ ଲୁଚିକି ରହିଥାଏ, ତାହା ଆପଣଙ୍କର ଚାକିରି ବୃତ୍ତି ସମ୍ବନ୍ଧିତ ହୋଇଥାଉ, ବାଣିଜ୍ୟ ବ୍ୟବସାୟ ସମ୍ବନ୍ଧିତ ହୋଇଥାଉ, କୌଣସି ପ୍ରେମ ପ୍ରଣୟ ବିବାହକୁ ନେଇକି ହୋଇଥାଉ, କିମ୍ବା ରୋଗ କଷ୍ଟ, ଋଣ ବୋଝ ଅଥବା ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ରକ୍ଷା ପାଇବା ପାଇଁ ହୋଇଥାଉ, ସକଳ ପ୍ରକାର ଇଚ୍ଛାକୁ ଏହା ତୁରନ୍ତ ପରିପୂର୍ଣ୍ଣ କରିଥାଏ। ତେବେ ଏଥିପାଇଁ ଆପଣଙ୍କୁ କୌଣସି ତନ୍ତ୍ର ମନ୍ତ୍ର ଯନ୍ତ୍ରର ପ୍ରୟୋଗ କରିବା ଆବଶ୍ୟକ ହୋଇନଥାଏ, ଯେହେତୁ ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ବୃକ୍ଷଟି ଆପଣଙ୍କର ସ୍ୱୟଂ ସିଦ୍ଧ ଅଟେ। କେବଳ ଏହାର ସାମାନ୍ୟ ବିଧିକୁ ଆପଣମାନେ ଭିଡ଼ିଓରୁ ଜାଣି ନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ଜୀବନରେ ଯଦି କୌଣସି ଦୁଃଖ, କଷ୍ଟ, କ୍ଲେଶ ସେଭଳି ଭାବରେ ଚାଲିକି ରହିଛି, ଦେଖିବେ ତାହା ଅଚିରେ ଦୂରୀଭୂତ ହେବ। ଆପଣଙ୍କ ପାଖକୁ ମାତା ଲକ୍ଷ୍ମୀଙ୍କର ସଦୟ ଆଗମନ ହେତୁରୁ ଆପଣଙ୍କ ଜୀବନରେ ଯେଉଁ ଧନର ଅଭାବର ସ୍ଥିତି ଚାଲିଛି, ଟଙ୍କା ପଇସାର ଘୋର ଅଭାବ ଜନିତ ସମସ୍ତ ସମସ୍ୟା ଅଚିରେ ଦୂରୀଭୂତ ହେବ। ତେବେ ଏହି ତନ୍ତ୍ରୋକ୍ତ ବୃକ୍ଷ ସମ୍ପର୍କରେ ଅଧିକ ବିବରଣୀ ପ୍ରଦାନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଗୁଡ଼ିକରେ ରୁଚି ରହିଛି ଏବଂ ଆମ ଚ୍ୟାନେଲ ସହ ସଦାସର୍ବଦା ଯୋଡ଼ି ହୋଇ ରହିକରି ଏଇଭଳି ଜ୍ଞାନରେ ରୁଦ୍ଧିମନ୍ତ ହେବା ପାଇଁ ଚାହାନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନ୍ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ଯେଭଳି କି ଆମେ ନିତ୍ୟ ପ୍ରତିନିତ୍ୟ ଯେଉଁ ଉପାଦେୟ ତନ୍ତ୍ରୋକ୍ତ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବୁ ଚ୍ୟାନେଲରେ, ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ଦେଖିକରି କିଛି ଜ୍ଞାନ ଆହରଣ କରିକି ଆପଣମାନଙ୍କର ଜୀବନରେ ଅଶେଷ ଉପକାର କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସୁ ନଜର ପକାଇବା ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ବୃକ୍ଷର ପରିଚୟ କ'ଣ, ଯାହା ମାଧ୍ୟମରେ କି ଆପଣମାନଙ୍କ ଜୀବନରେ ସକଳ ଆଶା, ଇଚ୍ଛା, ସ୍ୱପ୍ନର ପରିପୂର୍ଣ୍ଣତା ଘଟିବ, ମାତା ଲକ୍ଷ୍ମୀଙ୍କର ତୀବ୍ର ଆକର୍ଷଣ ଘଟିବ। ଯିଏ ମଧ୍ୟ ଆପଣଙ୍କୁ ଯେଉଁଠି ଦେଖିବ, ତନ୍ତ୍ର ସମ୍ମୋହନ ବଶୀକରଣର କଳା ହେତୁରୁ ମୋହିତ ବଶୀଭୂତ ହେବ, ଯାହାଦ୍ୱାରା କି ଆପଣଙ୍କର ସମସ୍ତ ଅଭୀଷ୍ଟ ସାଧନ ହେବା ପାଇଁ ଲାଗିବ। ଶତ୍ରୁମାନେ ଆପଣଙ୍କ ଯଥାସମ୍ଭବ ଦୂରତାରେ ରହିବେ। କୌଣସି ଦୁଷ୍ଟ ତାନ୍ତ୍ରିକ ଆପଣଙ୍କର କିଛି କ୍ଷୟକ୍ଷତି କରିପାରିବ ନାହିଁ। ନେଗେଟିଭ ଏନର୍ଜି ଆପଣଙ୍କଠାରୁ ଅନେକ ଦୂରରେ ରହିବ। ଆପଣଙ୍କ ଗୃହରୁ ମଧ୍ୟ ସମସ୍ତ ବାସ୍ତୁଦୋଷ ଖଣ୍ଡନ ହେବ। ଏକ ଚମତ୍କାର ତନ୍ତ୍ରୋକ୍ତ ବୃକ୍ଷ ଇଏ। ଏହାର କେବଳ ସଂସ୍ପର୍ଶରେ ଆସିବା କ୍ଷଣି ହିଁ ଆପଣମାନଙ୍କର ଜୀବନର କାୟାକଳ୍ପ ପରିବର୍ତ୍ତିତ ହୋଇଥାଏ। ତେବେ ଏହି ତନ୍ତ୍ରୋକ୍ତ ବୃକ୍ଷଟିକୁ ଆପଣମାନେ ତ ନିଶ୍ଚିତ ଜାଣିସାରିବେଣି, କାରଣ ଏହା ଅତ୍ୟନ୍ତ ସାଧାରଣ ବୃକ୍ଷଟିଏ, ସମସ୍ତଙ୍କର ଘରବାଡ଼ିମାନଙ୍କରେ ଅଛି। ମାତ୍ର ଏହାର ତନ୍ତ୍ରୋକ୍ତ ଗୁଣକୁ ସମସ୍ତେ ଜାଣିନଥିବାରୁ ଏହାର ସଠିକ ବ୍ୟବହାର କରିପାରିନଥାନ୍ତି। ତେବେ ଆପଣମାନଙ୍କର ଏହି ବୃକ୍ଷଟି ହେଉଛି ଡିମିରି ଗଛ, ଯାହାକି ଏକ ରହସ୍ୟମୟ ଗଛ। ଏହାର ଫୁଲକୁ ଅଦ୍ୟପି କେହି ଦେଖିପାରିନାହାନ୍ତି। ସେଥିପାଇଁ କଥାରେ କୁହାଯାଇଛି, ଡିମିରି ଫୁଲକୁ ଯିଏ ଦେଖିନିଏ ସେ ମହାଭାଗ୍ୟଶାଳୀ ହୋଇଥାଏ, ମହାଧନଶାଳୀ ହୋଇଥାଏ। ମାତ୍ର ଦୁର୍ଭାଗ୍ୟବଶତଃ କେହି ଡିମିରି ଫୁଲକୁ ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି। ଡିମିରିର ଫୁଲ ସମ୍ପର୍କରେ ଏକ ସମ୍ପୂର୍ଣ୍ଣ ରହସ୍ୟମୟ ଗୋପନ ତଥ୍ୟ ଅଛି, ଯାହାକି ମୁଁ କେବେ ଆପଣଙ୍କୁ ଏ ବାବଦ କହିବି ଏକ ସମ୍ପୂର୍ଣ୍ଣ ବିସ୍ତୃତ କାହାଣୀ, କ'ଣ ପାଇଁ ଡିମିରି ଫୁଲ ବାହାରେ ଦୃଶ୍ୟଗୋଚର ହୁଏ ନାହିଁ। ତେବେ ଏହି ତନ୍ତ୍ରୋକ୍ତ ବୃକ୍ଷ ଡିମିରିର ଯେଉଁ ଅନବଦ୍ୟ ଲକ୍ଷ୍ମୀ ବରଦାନୀ ଗୁଣ ଏବଂ ଆପଣମାନଙ୍କ ଜୀବନର ଦୁଃଖ, କଷ୍ଟ, କ୍ଲେଶକୁ ହରଣ କରିବାର ଗୁଣ, ତାହା ଆଚମ୍ବିତ କରେ। ଏଭଳି ବରଦାନୀ ବୃକ୍ଷ ହେବା ପଛରେ ଏହାର ଯେଉଁ କାରଣ ରହିଛି ଯେ ଏକଦା ଯେତେବେଳେ ଭକ୍ତ ପ୍ରହ୍ଲାଦର ଜୀବନକୁ ବଞ୍ଚାଇବା ପାଇଁ ଯାଇ ତାର ପିତା ହିରଣ୍ୟକଶିପୁକୁ ପ୍ରଭୁ ଶ୍ରୀହରି ବିଷ୍ଣୁ ନରସିଂହ ଅବତାର ଧାରଣ କରିକିରି ତାକୁ ବଧ କରିଥିଲେ, ଠିକ୍ ସେହି ସମୟରେ ପାପୀ ରାକ୍ଷସର ରକ୍ତରେ ପ୍ରଭୁ ନୃସିଂହଙ୍କର ନଖ ଏବଂ ହାତରେ ପ୍ରବଳ କୁଣ୍ଡିଆ ଜାତ ହୋଇଥିଲା। ଏଭଳି ତୀବ୍ର କୁଣ୍ଡିଆ ଜାତ ହୋଇଥିଲା, ଯାହାକୁ କି ସେ କୌଣସି ସ୍ଥାନରେ ତାକୁ ଦମିତ କରିପାରିଲେ ନାହିଁ। ଏବଂ ସେହି ସମୟରେ ତାର କିଛି ପ୍ରତିକାର ଖୋଜୁ ଖୋଜୁ ଏଇ ଡିମିରି ଗଛର ଦେହରେ ଯେତେବେଳେ ତାଙ୍କର ନଖ ଏବଂ ହାତ ପାପୁଲିକୁ ଘଷିଲେ, ସେତେବେଳେ ତାଙ୍କର କୁଣ୍ଡିଆ ଶାନ୍ତ ହେଲା। ମାତ୍ର ଏଇ ଡିମିରି ଗଛଟି ବିବର୍ଣ୍ଣ ପାଲଟିଲା, ତା ଦେହ ଖଣ୍ଡିଆ ଖାବରା ହୋଇଗଲା। ଅତଏବ ସେତିକିବେଳେ ଡିମିରି ଗଛ ପ୍ରଭୁଙ୍କୁ ନେହୁରା ନିମନ୍ତ ହେଲା ଯେ ପ୍ରଭୁ, ଏଇ ପାପୀ ରକ୍ତରେ ମୋତେ କଳୁଷିତ କରିଦେଲେ, ମୋର ପବିତ୍ର ଶରୀରକୁ ଅପବିତ୍ର କଲେ, ଆପଣଙ୍କର ସିନା କୁଣ୍ଡିଆ ପ୍ରଶମିତ ହୋଇଗଲା, ମାତ୍ର ମୋ ଦେହକୁ କ୍ଷତାକ୍ତ କଲେ, ଏଥିପାଇଁ ଆପଣ କିଛି ପ୍ରତିକାର ବ୍ୟବସ୍ଥା କରନ୍ତୁ। ସେତିବେଳେ ପରମ କାରୁଣିକ ଶ୍ରୀହରି ବିଷ୍ଣୁ ଡିମିରି ଗଛକୁ ଆଶୀର୍ବାଦ ପ୍ରଦାନ କରିଥିଲେ ଯେ ତୋ ଦେହରେ ଏକ ଦିବ୍ୟ ଶକ୍ତି ଅଛି, ଯାହା ମାଧ୍ୟମରେ କି ତୁ ମୋର ଏ କୁଣ୍ଡିଆକୁ ପ୍ରଶମିତ କଲୁ। ଏହି ଦିବ୍ୟ ଶକ୍ତି ବଳରେ ତୁ ସମଗ୍ର ଜୀବଜଗତର ଅଶେଷ କଲ୍ୟାଣ ସାଧନ କରିବୁ ଏବଂ ଆଜିଠାରୁ ତୋରି ଗଛରେ ମୁଁ ଏବଂ ପତ୍ନୀ ଲକ୍ଷ୍ମୀଙ୍କ ସହିତ ଅବସ୍ଥାନ କରିବୁ। ଅତଏବ ସେବେଠାରୁ ଏହି ଡିମିରି ଗଛରେ ପ୍ରଭୁ ନୃସିଂହ ମାତା ଲକ୍ଷ୍ମୀଙ୍କ ସହ ଅବସ୍ଥାନ କରନ୍ତି ଏବଂ ଯେତେବେଳେ ଡିମିରି ଗଛକୁ ନେଇକି କୌଣସି ତନ୍ତ୍ରୋକ୍ତ ପ୍ରୟୋଗ କରାଯାଏ, ସର୍ବାଦୌ ଶ୍ରୀହରି ବିଷ୍ଣୁଙ୍କର ଏଇ ନୃସିଂହ ରୂପ ମାତା ଲକ୍ଷ୍ମୀଙ୍କ ସହକୁ ଚିନ୍ତା କରାଯାଏ। ଅର୍ଥାତ୍ ଲକ୍ଷ୍ମୀ ନୃସିଂହଙ୍କୁ ପ୍ରଥମେ ଚିନ୍ତା କରିକିରି ଡିମିରି ଗଛର ସମସ୍ତ ତନ୍ତ୍ରୋକ୍ତ ପ୍ରୟୋଗ କରାଗଲେ ତାହା ସିଦ୍ଧିପ୍ରାପ୍ତ ହୋଇଥାଏ। ତେବେ ଯଦି ଆପଣମାନେ ଏଇ ଡିମିରି ଗଛର କ୍ଷୀରକୁ ଆଣିକିରି କୌଣସି ଲାଲ କାଗଜରେ ରବିବାର ହେଉ, ଗୁରୁବାର ହେଉ କିମ୍ବା ଶୁକ୍ରବାର ହେଉ, ଏକ ସ୍ୱସ୍ତିକ ଚିହ୍ନ ଅଙ୍କନ କରିକିରି ଆପଣଙ୍କର ମଣିପର୍ସରେ ରଖୁଛନ୍ତି, ନିଜର ସାର୍ଟ ପକେଟରେ ରଖୁଛନ୍ତି ଅଥବା ନାରୀ ହୋଇଥିଲେ ତାଙ୍କର ଭ୍ୟାନିଟି ବ୍ୟାଗରେ ରଖିକିରି କାରବାର ହେଉଛନ୍ତି, ତେବେ ଆପଣଙ୍କର ସର୍ବ କାର୍ଯ୍ୟରେ ବାଧାବିଘ୍ନ ହଟିବା ପାଇଁ ଲାଗିଥାଏ। ଆପଣ ଯେଉଁ ସ୍ଥାନକୁ ମଧ୍ୟ ଯାତ୍ରା କରନ୍ତୁ, ସେ ସ୍ଥାନରେ ଆପଣଙ୍କର ସର୍ବ ସଫଳତା ଘଟିଥାଏ। କୌଣସି ନେଗେଟିଭ ଏନର୍ଜି ଆପଣମାନଙ୍କ ପାଖକୁ ଆସିକିରି ଆପଣଙ୍କୁ ଆଉ ପ୍ରଭାବିତ କରିପାରେ ନାହିଁ। ଏହା ବାଦ ଯଦି କୌଣସି ଅମାବାସ୍ୟା ତିଥିରେ ଆପଣମାନେ ଏଇ ଡିମିରି ଗଛର ପତ୍ରର ଡେମ୍ଫର କ୍ଷୀରକୁ ସଂଗ୍ରହ କରିକି ଏକ ଭୋଜପତ୍ର ସହାୟତାରେ ଆପଣଙ୍କର ଯେକୌଣସି ମଧ୍ୟ ମନର ଅପୂରଣୀୟ ଇଚ୍ଛା ଅଛି, ଯାହା ଆଜି ପର୍ଯ୍ୟନ୍ତ ପରିପୂର୍ଣ୍ଣ ହୋଇପାରୁନାହିଁ, ତାକୁ ଯଦି ଆପଣ ସେଇଠି ଏକ ଶବ୍ଦରେ ଲେଖିଦିଅନ୍ତୁ, ଯେଭଳିକି ଆପଣଙ୍କର ଚାକିରି ପ୍ରାପ୍ତି କରିବା ପାଇଁ ଚାକିରି ଲେଖିଦିଅନ୍ତୁ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି କରିବା ପାଇଁ, ଆପଣଙ୍କର ବ୍ୟବସାୟର କାରବାର ବଢ଼ାଇବା ପାଇଁ ବ୍ୟବସାୟ ଲେଖନ୍ତୁ, ପ୍ରେମ ପ୍ରଣୟରେ ସଫଳତା ଲାଭ କରିବା ପାଇଁ ଆପଣ ସେଠି ପ୍ରେମ ଲେଖନ୍ତୁ, ବିବାହ ଆପଣଙ୍କର ହେଇପାରୁନଥିଲେ ବିବାହକୁ ସଂଗଠିତ କରିବା ପାଇଁ ବିବାହ ଲେଖନ୍ତୁ, କିମ୍ବା ଯଦି ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ କୌଣସି ସେଭଳି ଦାମ୍ପତ୍ୟ ଗଣ୍ଡଗୋଳ ଚାଲିଛି, ସୁଖ ସ୍ୱାଚ୍ଛନ୍ଦ୍ୟ ଚାହାନ୍ତି, ତେବେ ସେଇଠି ଦାମ୍ପତ୍ୟ ଜୀବନ ବୋଲି ଲେଖିଦିଅନ୍ତୁ। ଯାହା ମଧ୍ୟ ଆପଣଙ୍କର ଅଛି, କିମ୍ବା ଯଦି ରୋଗ କଷ୍ଟ ଯନ୍ତ୍ରଣାରେ ସଢ଼ୁଛନ୍ତି, ରୋଗ ବୋଲି ଲେଖନ୍ତୁ। ଋଣ ବୋଝ ଭାରରେ ଅତିଷ୍ଠ ହେଉଥିଲେ ଋଣ ବୋଲି ଲେଖନ୍ତୁ, କିମ୍ବା ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ରକ୍ଷା ପାଇବା ପାଇଁ ହେଉଥିଲେ ଶତ୍ରୁର ନାମ କିମ୍ବା ଶତ୍ରୁ ବୋଲି ଲେଖନ୍ତୁ। ଏଇଭଳି ଭାବରେ ଯେକୌଣସି ଅମାବାସ୍ୟା ତିଥିରେ ଯଦି ଡିମିରି ଗଛର ପତ୍ରର ଡେମ୍ଫର କ୍ଷୀରରେ କୌଣସି ଭୋଜପତ୍ର ଉପରେ ଆପଣ ଏହାକୁ ଲେଖିକିରି ତାକୁ ଚାରି ଭାଙ୍ଗ କରିକିରି କୌଣସି ନଦୀ ଜଳ କିମ୍ବା ନାଳ ଜଳରେ ପ୍ରବାହିତ କରୁଛନ୍ତି ସେହି ଅମାବାସ୍ୟା ତିଥିରେ, ତେବେ ଆପଣଙ୍କର 7 ଦିନ ମଧ୍ୟରେ ଆପଣଙ୍କର ସକଳ ଆଶା, ଇଚ୍ଛା, ସ୍ୱପ୍ନ ପରିପୂର୍ଣ୍ଣ ହୋଇଥାଏ। ଆପଣମାନେ ଏହି ଭୋଜପତ୍ରକୁ ପାଖରେ ଥିବା ଯେକୌଣସି ପୂଜା ସାମଗ୍ରୀ ଦୋକାନରୁ ପାଇବେ। ତାଙ୍କୁ ଭୋଜପତ୍ର ମାଗିଲେ ସେମାନେ ଭୋଜପତ୍ର ଆପଣଙ୍କୁ ଦେଇଦେବେ। ଅତଏବ ଏଇଭଳି ଉପାୟରେ ଆପଣ ଏଇ ଡିମିରି ଗଛ ସହାୟତାରେ ଆପଣଙ୍କର ସକଳ ଅପୂରଣୀୟ ଇଚ୍ଛାକୁ ପରିପୂର୍ଣ୍ଣ କରିପାରିବେ। ତେବେ ଏହି କ୍ରିୟା କଲା ପୂର୍ବରୁ ଆପଣ ପ୍ରଭୁ ଶ୍ରୀ ନୃସିଂହ ଲକ୍ଷ୍ମୀକୁ ମନେ ମନେ ଚିନ୍ତା କରିବେ ଏବଂ ଗଜାନନ ଗଣେଶଙ୍କୁ ମଧ୍ୟ ଚିନ୍ତା କରିବେ, ଯେହେତୁ ଗଜାନନ ଗଣେଶ ଅଗ୍ରପୂଜ୍ୟ ଅଟନ୍ତି ଏବଂ ସର୍ବ ବିଘ୍ନ ବିନାଶକ ଅଟନ୍ତି। ଯେତେବେଳେ ଆପଣମାନେ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଯାଆନ୍ତି, ପ୍ରଥମେ ଗଣେଶଙ୍କର ପୂଜା ଅର୍ଚ୍ଚନା କରାଯାଏ। ଅତଏବ ଗଣେଶଙ୍କର ଏଇଭଳି ସ୍ମରଣ ପୂର୍ବକ ଏବଂ ଲକ୍ଷ୍ମୀ ନୃସିଂହଙ୍କର ସ୍ମରଣ ପୂର୍ବକ ଆପଣମାନେ ଏହି ଇଚ୍ଛା ପୂର୍ତ୍ତିର ଉପାୟଟିକୁ କରିପାରିବେ। ଏତଦ୍ ବ୍ୟତୀତ ଯଦି ଆପଣ କୌଣସି ପୂର୍ଣ୍ଣିମା ତିଥିରେ ଏହି ଡିମିରି ଗଛର ଏକ ପାଚିଲା ଫଳକୁ ସଂଗ୍ରହ କରୁଛନ୍ତି, ଆପଣଙ୍କର ଯେତେବେଳେ ଅପରାହ୍ନ ଯାଉଛି ଏବଂ ସନ୍ଧ୍ୟା ଆସୁଛି, ଏଇଭଳି ଏକ ମୁହୂର୍ତ୍ତ ଯେତେବେଳେ କି ଆପଣଙ୍କର ଦିନ ନାହିଁ ଏବଂ ରାତ୍ରି ମଧ୍ୟ ନାହିଁ, ଏଇଭଳି ମୁହୂର୍ତ୍ତରେ ଯଦି ଆପଣମାନେ ଗୋଟେ ଡିମିରିର ପାଚିଲା ଫଳକୁ ସଂଗ୍ରହ କରିକି ନିଜର ଧନ ବାକ୍ସ ରଖୁଛନ୍ତି ଲାଲ କପଡ଼ାରେ ଗୁଡ଼େଇକିରି, କିମ୍ବା ସେଇ ଲାଲ କପଡ଼ାରେ ଗୁଡ଼େଇକିରି ପୂଜାସ୍ଥଳୀରେ ରଖୁଛନ୍ତି ଅଥବା ଦୋକାନର କ୍ୟାସ୍ ବକ୍ସରେ ରଖୁଛନ୍ତି, ତ ମାତା ଲକ୍ଷ୍ମୀଙ୍କର ସଦୟ ଆଗମନ ଆପଣଙ୍କର ଗୃହକୁ ହେଉ କିମ୍ବା ଦୋକାନକୁ ହେଉ ଘଟିଥାଏ, ଯାହାଦ୍ୱାରା ଦୋକାନରେ କାରବାର ବୃଦ୍ଧି ହେବା ସହ ଆପଣଙ୍କର ଗୃହଟି ମଧ୍ୟ ଧନଧାନ୍ୟରେ ବୃଦ୍ଧି ହୋଇଥାଏ। ଆପଣଙ୍କର ଧନଧାନ୍ୟକୁ ନେଇକରି ସକଳ ଆଶା, ଇଚ୍ଛା, କାମନା ଏହି ଉପାୟରେ ପରିପୂର୍ଣ୍ଣ ହୋଇଥାଏ। ତେବେ ପ୍ରତ୍ୟେକ ପୂର୍ଣ୍ଣିମାକୁ ପୂର୍ଣ୍ଣିମା ଆପଣମାନେ ଏହିଭଳି ଡିମିରି ଫଳଟିଏ ସଂଗ୍ରହ କରିକିରି ତାକୁ ନିଜର ପୂଜାସ୍ଥଳୀରେ ରଖନ୍ତୁ, ଧନ ବାକ୍ସରେ ରଖନ୍ତୁ କିମ୍ବା ଦୋକାନର କ୍ୟାସ୍ ବକ୍ସରେ ରଖନ୍ତୁ ଲାଲ କପଡ଼ାରେ ଗୁଡ଼େଇକିରି, ଏବଂ ଆସନ୍ତା ପୂର୍ଣ୍ଣିମା ହେଲା ବେଳକୁ ଏହାକୁ ନେଇକରି ନଦୀ ଜଳରେ କିମ୍ବା ନାଳ ଜଳରେ ବିସର୍ଜନ କରିକିରି ଆଉ ଗୋଟିଏ ଏଇଭଳି ଯେତେବେଳେ ସୂର୍ଯ୍ୟାସ୍ତ ଘଟୁଛି ଏବଂ ସନ୍ଧ୍ୟା ଆସୁଛି, ଏଇଭଳି ଜଙ୍କସନ୍ ବେଳାରେ ଆପଣ ସଂଗ୍ରହ କରି ପୁନର୍ବାର ବିଧିମତେ ବ୍ୟବହାର କରିବେ। ଦେଖିବେ, ଆପଣମାନଙ୍କ ଜୀବନରୁ ସମସ୍ତ ଧନର ଅଭାବଜନିତ ସମସ୍ୟା ଅଚିରେ ଦୂରୀଭୂତ ହେବା ପାଇଁ ଲାଗିବ। ଏଥିସହ ଯଦି କୌଣସି ଅମାବାସ୍ୟା ତିଥିରେ ଆପଣମାନେ ଏଇ ଡିମିରି ଗଛର ଚେରଟିକୁ କେବଳ ସଂଗ୍ରହ କରୁଛନ୍ତି ବ୍ରାହ୍ମ ମୁହୂର୍ତ୍ତରେ, ଅର୍ଥାତ୍ ଯେତେବେଳେ ଆପଣଙ୍କର ରାତ୍ରି ପାଉଛି ଏବଂ ସୂର୍ଯ୍ୟୋଦୟ ଘଟୁନି, ଯଦି ଏଇଭଳି ମୁହୂର୍ତ୍ତରେ ଆପଣ ସ୍ନାନ ଶୌଚ ହେଇକରି ଏହାର ଚେରଟିକୁ ସଂଗ୍ରହ କରୁଛନ୍ତି ଏବଂ ଏହାକୁ ରୂପା ତାବିଜରେ ଭରିକିରି ଏବଂ ସେଥିରେ ଏକ ଭୋଜପତ୍ରରେ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କର ନାମକୁ ଉଲ୍ଲେଖ କରିକିରି ଯଦି ଏ ସମସ୍ତଙ୍କୁ ରୂପା ତାବିଜରେ ଭରିକିରି ଆପଣଙ୍କର ଲାଲ ଫିତା ସାହାଯ୍ୟରେ ପୁରୁଷ ହୋଇଥିଲେ ଦକ୍ଷିଣ ହସ୍ତରେ ପିନ୍ଧୁଛନ୍ତି ଏବଂ ନାରୀ ହୋଇଥିଲେ ବାମ ହସ୍ତରେ ପିନ୍ଧୁଛନ୍ତି, ତେବେ ଆପଣ ଯେଉଁ ସ୍ଥାନକୁ ମଧ୍ୟ ଯାଆନ୍ତୁ, ସେ କାର୍ଯ୍ୟରେ ଆପଣଙ୍କର ସଫଳତା ଲାଭ ହୋଇଥାଏ। ଏଥିସହ ଆପଣଙ୍କୁ ଯିଏ ମଧ୍ୟ ଦର୍ଶନ କରେ, ତତ୍କାଳ ମୋହିତ ବଶୀଭୂତ ହୋଇ, କାରଣ ଏହାଦ୍ୱାରା ଆପଣମାନଙ୍କର ଶରୀରରେ ଏକ ସ୍ୱତନ୍ତ୍ର ତନ୍ତ୍ର ସମ୍ମୋହନ ବଶୀକରଣ କଳାଟି ଫୁଟି ଉଠିଥାଏ। ଆପଣମାନଙ୍କ ପାଖକୁ କୌଣସି ନେଗେଟିଭ୍ ଏନର୍ଜି ମଧ୍ୟ ଆସିପାରେ ନାହିଁ। କୌଣସି ଦୁଷ୍ଟ ତାନ୍ତ୍ରିକ, ଦୁଷ୍ଟ ଶତ୍ରୁ ଆପଣଙ୍କର ପାଖ ମାଡ଼ି ପାରନ୍ତି ନାହିଁ। ଏକ ସର୍ବଜୟୀ କାଳଜୟୀ କ୍ରିୟା। ଆପଣମାନେ ଏହାକୁ କେବଳ ଏଇ ଚେରଟିକୁ ଏଇ ମତେ ସଂଗ୍ରହ କରିକିରି ରୂପା ତାବିଜରେ ଭରିକି ପିନ୍ଧନ୍ତୁ। ଦେଖିବେ, ଆପଣମାନଙ୍କ ଜୀବନରେ ସଫଳତା ଆପଣଙ୍କ ଚରଣ ସ୍ପର୍ଶ କରିବ। କେହି ଆପଣଙ୍କର କିଛି କ୍ଷୟକ୍ଷତି କରିପାରିବେ ନାହିଁ। ଆପଣ ପ୍ରେମ, ପ୍ରଣୟ, ବିବାହରେ ଅପୂର୍ବ ସଫଳତା ପାଇବା ସହ ଯେକୌଣସି ପ୍ରକାର ପରୀକ୍ଷା, କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଆପଣ ବିପୁଳ ସଫଳତା ଲାଭ କରିବେ। ଚାକିରି ବୃତ୍ତିରେ ଇଣ୍ଟରଭ୍ୟୁ କ୍ଷେତ୍ରକୁ ଯଦି ଆପଣମାନେ ଯାଉଛନ୍ତି ଏହି ତାବିଜକୁ ବାନ୍ଧିକିରି, ତେବେ ଆପଣଙ୍କର ଚାକିରି ବୃତ୍ତି ନିଶ୍ଚିତ ପକ୍କା ହୋଇଯିବ ଏବଂ ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ବସିଲେ ଗ୍ରାହକଙ୍କ ସଂଖ୍ୟା ବୃଦ୍ଧି ପାଇକରି ଧନ ଲାଭ ହେବ। ଏକ ଅପୂର୍ବ ତନ୍ତ୍ରୋକ୍ତ ପ୍ରୟୋଗ। ଆପଣମାନେ ଏହାକୁ କରିକି ଦେଖନ୍ତୁ ଏବଂ କିଭଳି ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।